Welcome to my new another vlog. ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ଘରେ କ'ଣ କ'ଣ ଗଛ ସବୁ ଲାଗିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଏଇ ଦୁଇଟା ଗଛ ଯେଉଁଟାକି ବହୁତ ସୁନ୍ଦର ଲାଗେ। ଦେଖେଇବି ଆପଣଙ୍କୁ ଆମର କିଛି ଫୁଲ ଗଛ। ଏଇଟା ହେଉଛି ୟେଲୋ କଲର୍ ଗୋଲାପ, ଯେଉଁଟାକି ଫୁଟିକି ମରିଗଲାଣି। ଏଇଟା ହେଉଛି ପିଙ୍କ କଲର୍, ଯେଉଁଟା ଶୁଖିଗଲାଣି। ଏଇଟା ହେଉଛି ଲାଇଟ୍ ପିଙ୍କ, ଯେଉଁଟା ବି ଶୁଖିଗଲାଣି। ଆଉ ଏଇଟା ସେ ବି ଫୁଲ ଗଛ, ବଟ୍ ମୁଁ ଜାଣିନି ଏ ଫୁଲ ଗଛର ନାଁ। ତ ଏଇଟା ନୂଆ ନୂଆ ଏବେ ଲାଗିଛି। ଏଇଟା ସବୁ ଡିଜାଇନ୍ ଡିଜାଇନ୍ ଫୁଲ ଗଛ ଗୁଡ଼ା। ଏଇଟା ଟେବୁଲ ଗୋଲାପ। ତ ଗାଇସ୍, ମୁଁ ଏବେ ଆପଣଙ୍କୁ ଦେଖେଇବି ଆମ ଘରେ ହେଇଛି ଅଙ୍ଗୁର ଗଛ, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ଅଙ୍ଗୁର ଫଳିଛି। ଆଣ୍ଡ ମୁଁ ଏବେ ମାଆଙ୍କୁ ଡାକିଛି ଯେ ମା ତୋଳିଦେବେ ଅଙ୍ଗୁର, ମାନେ ଅଙ୍ଗୁର ବହୁତ ସୁନ୍ଦର ସୁନ୍ଦର ଅଙ୍ଗୁର ହେଇଛି, ତୋଳିବାକୁ। ସେ ଏବେ ତୋଳୁଛନ୍ତି, ବଟ୍ ତାଙ୍କୁ ହାତ ପାଉନି।
नहीं पूछे, रिंकू पूछे, बाकी के लिए भी पूछे। हे दे, हे दे, ଏଡ଼େ ହେଇଛି।
ହଁ।
नहीं पूछे पारा।
ଏଇଠି ଆଉ ହେଇଥିଲା ଯେ ତୋଳିଦେଲେ କି? ଏଇଠି ବି ହେଇଛି।
ତୁଲି ଦେଲା ନା ତୁଲା।
ତ ଅଙ୍ଗୁର ଗଛର ମୂଳ ଏଇପଟୁ ଷ୍ଟାର୍ଟ ହେଇଛି। ଫାର୍ଷ୍ଟ ଫାର୍ଷ୍ଟ ତ ପୁରା ଆମ ଘର ପର୍ଯ୍ୟନ୍ତ ସେ ମାଳିକି ପୁରା ପଳେଇଥିଲା। ତାପରେ ଆମେ ତାକୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଅଙ୍ଗୁର। ତାପରେ ଛାଉଣି ଦିଆହେଲା ଏମିତି କାଠରେ। କାଠରେ ଦେଲା ପରେ ଏବେ ସେ ମାନେ ବହୁତ ସୁନ୍ଦର ଭାବେ ମାଳୁଛି ଆଣ୍ଡ ବହୁତ ସାରା ଅଙ୍ଗୁର ଫଳୁଛି। ଆମେ ତ ମାନେ ଫାର୍ଷ୍ଟ କାଢ଼ି ସାରିଲୁଣି ଗୋଟେ ଥର। ଏବେ ଦେଖନ୍ତୁ, ଆଉ ଦେଖାଉଛି।
ଏଇଟା ହେଉଛି ନଡ଼ିଆ ଗଛ, ଯେଉଁଠିକି ଫଳ ଏବେ ଆସିନି।
ସୀତାଫଳ କେତେ ଫଳିছে ଦେଖ।
ମୁଁ ଏବେ ଆପଣମାନଙ୍କୁ ଦେଖେଇବି କଖାରୁ ଗଛ। ଆମର କଖାରୁ ଗଛରେ ଗାଇସ୍ ବହୁତ ସାରା କଖାରୁ ହେଇଛି। ଦେଖନ୍ତୁ, ଏଇଠି ଗୋଟେ କଖାରୁ, ଆଉ ଗୋଟେ କଖାରୁ ହେଇଛି ଏଇଠି। ବହୁତ ସୁନ୍ଦର କଖାରୁ, ଛୋଟିଆ ଛୋଟିଆ କଖାରୁ। ଏଠି ଲାଗିଛି ବହୁତ ସାରା ଫୁଲ ଗଛ। ଏଇଠି ହେଇଛି ଅପରାଜିତା ଫୁଲ। ସେଇଟା ହେଉଛି ମନ୍ଦାର ଗଛ। ସେଇଟା ହେଉଛି ଆମର ଆମ୍ବ ଗଛ। ଏଠି ହେଇଛି କଢ଼ ବହୁତ ସାରା। ଆମ ମନ୍ଦାର ଗଛରେ ବହୁତ ସାରା କଢ଼ ଆସେ। ଏଇଠି ଦେଖନ୍ତୁ, ଆଉ ଗୋଟେ କଖାରୁ ହେଇଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ଅମୃତଭଣ୍ଡା ଗଛ, ଯେଉଁଠିକି ବହୁତ ସାରା ଅମୃତ ହେଇଛି। ଦେଖନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଗଣିକି ମୋତେ କେତେଟା ଅମୃତ ଅଛି। ଅମୃତଭଣ୍ଡା ଗଛ ଅଛି ଏଇପଟ ସାଇଡ଼୍। ଏ ଗଛର ଅମୃତ ହେଇକି ସବୁ ଝଡ଼ିଗଲାଣି ଅଧା ଅଧା। ସେଇଠି ଛୋଟ ଛୋଟ ଗେଣ୍ଡୁ ଗଛ ମାନେ ହେଇଛି, ଯେଉଁଟାକି ଏବେ ଗେଣ୍ଡୁ ଫୁଲ ଫୁଟିବ। ତାପରେ ମୁଁ ଏଠି ଆଉ ଗୋଟେ ଫୁଲ ଦେଖେଇବି ଆପଣଙ୍କୁ। ଏଇ ଫୁଲର ନାଁ ପତେ କୁହନ୍ତୁ ଆପଣ। ବହୁତ ସୁନ୍ଦର ଦେଖାଯାଏ ଗାଇସ୍, ଦେଖନ୍ତୁ। ତାପରେ ଏଇ ଡାଳରେ ବି ଆଉ ଦୁଇଟା ଏମିତି ଫୁଟିଛି, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର। ମୁଁ ଏବେ ଆପଣଙ୍କୁ ଦେଖେଇବି ସୀତାଫଳ ଗଛ। ଏଇଟା ହେଉଛି ଆମ ସୀତାଫଳ ଗଛ, ଯେଉଁଠିକି ବହୁତ ସାରା ସୀତାଫଳ ହେଇଛି। ଦେଖନ୍ତୁ, ଏଇଠି ଗୋଟେ, ତାପରେ ସେଇଠି ପୁଣି ଏଇ ସାମ୍ନାରେ ଗୋଟେ, ବହୁତ ସାରା ସୀତାଫଳ ହେଇଛି ଗାଇସ୍, ଦେଖନ୍ତୁ। ତାପରେ ଏପଟେ ମଧ୍ୟ ବହୁତ ସାରା ହେଇଛି। ଆଣ୍ଡ ତାପରେ ଏଇ ପାଖରେ ଦେଖନ୍ତୁ କେତେ ଗୁଡ଼ା ସୀତାଫଳ ହେଇଛି। ଦେଖନ୍ତୁ, ବହୁତ ସାରା ସୀତାଫଳ କଷି ଧରିଛି। ଏଇଟା ହେଇଛି ଭୃସଙ୍ଗ ଗଛ, ଯେଉଁଟାକି ଆମେ ଛୁଙ୍କ ଦେବାକୁ, ଡାଲି ଫୁଟେଇବାକୁ ଏଇଠି ଏଇ ପତ୍ର ୟୁଜ୍ କରୁ। ତାପରେ ଗାଇସ୍, ସେଇପଟେ ହେଇଛି ଲେମ୍ବୁ ଗଛ ଆଉ ଆମ୍ବ ଗଛ। ସେ ତଳେ ଅଛି ଲେମ୍ବୁ ଗଛ, ସେପଟେ ଅଛି ଆମ୍ବ ଗଛ। ଏଇଠି ବି ବହୁତ ସାରା ଫୁଲ ଗଛ ଗୁଡ଼ା ଲଗା ହେଇଛି, ଯେଉଁ ସେଇ ଫୁଲର ନାଁ ହେଉଛି ଇଟମୂଳା ସମଥିଙ୍ଗ, ଏମିତି କ'ଣ କୁହନ୍ତି ଇଟମୂଳା। ଏବେ ସେ ଫୁଲ ଗୁଡ଼ା ହେଉଛି, ଦେଖନ୍ତୁ। ଏବେ ଯିବା ଆମ ଘର ପଛପଟେ। ଏଇଟା ହେଉଛି ଆମ ପୁରୁଣା ଘର, ଏଇଟା ହେଉଛି ଆମର ନୂଆ ଘର।
ଗାଇସ୍, ଏଇ ଗଛରେ ବି ହେଇଛି ବହୁତ ସାରା କଖାରୁ। କଖାରୁ କି ବୋଇତାଳୁ ମୁଁ ଜାଣିନି। ତ ଏଇଠି ଛୋଟ ଛୋଟ କଷି ମଧ୍ୟ ଧରିଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇ ସାଇଡ଼୍ରେ, ସେ ଆଗରେ ବି ଏଇଟା ଗୋଟେ, ପୁଣି ଏଇଠି ଗୋଟେ ବହୁତ ସୁନ୍ଦର କଷିଟେ ଧରିଛି। ଏଇ କଖାରୁ ହେଲେ ମୁଁ ସନ୍ତୁଳା କରିକି ଖାଇବି। ଗାଇସ୍, କେଉଁମାନଙ୍କୁ ସନ୍ତୁଳା ପସନ୍ଦ ଆଉ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ଗଛ ପୁରା ମାଳି ଯାଇଛି ଟିଣ ଉପରେ।
ଆଉ ଗୋଟେ ସୀତାଫଳ ଗଛ ଅଛି ଆମର।
ତାପରେ ଏଇପଟେ ଦେଖନ୍ତୁ।
ଦେଖନ୍ତୁ, ଏଇଠି ବି ହେଇଛି ସୀତାଫଳ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଏଇପଟେ ବି କିଛି କିଛି ଗଛ ଅଛି। ଏପଟେ ବି ଆମର ଆଉ ଗୋଟେ ନଡ଼ିଆ ଗଛ ଅଛି, ଯେଉଁଠିରେ ବହୁତ ସାରା ନଡ଼ିଆ ହେଇଛି। ତ ସେପଟେ ଯାଇ ହେବନି। ଦେଖିବା ଏପଟେ ଆଉ କେଉଁ କେଉଁ ଗଛ ସବୁ ଅଛି। ଏ ଦେଖନ୍ତୁ, ଏଇ ମୋ ପାଖରେ ବହୁତ ଛୋଟ ଛୋଟ ସୀତାଫଳ। ୱାଓ ଗାଇସ୍, ମୁଁ ବି ବହୁତ ଦିନ ପରେ ଏପଟେ ଆସିଲି, ବହୁତ ସାରା ସୀତାଫଳ ଏଇଠି ଏଇ ଗଛରେ ବି ହେଇଛି। ଦେଖନ୍ତୁ, ଏଠି କେତେ କ୍ୟୁଟ୍ ସୀତାଫଳ ଗୋଟେ ହେଇଛି। ମୋ ପାଖରେ ବି ହେଇଛି ବହୁତ ସାରା ସୀତାଫଳ। ଏବେ ମୁଁ ଆସିଯାଇଛି ଆମ ଘର ପଛପଟେ, ଯେଉଁଠିକି ଏଇଠି ଅଛି ମୁନିକା ଗଛ, ସଜନା ଛୁଇଁ ଗଛ ଯେଉଁଟା ଆପଣ କୁହନ୍ତି। ଏଇଟା ହେଉଛି ଆମ ନିମ୍ବ ଗଛ, ଯେଉଁଠିକି ଆମେ ୟୁଜ୍ କରୁ ବହୁତ ଜିନିଷ, ମୁଣ୍ଡରେ ଲଗାଉ, ଖାଉ, ମନ୍ଥଲି ଥରେ ପିଉ। ଇଏ ହେଉଛି ଆମ ପିଜୁଳି ଗଛ, ଯେଉଁଠି ଏବେ ଛୋଟ ଛୋଟ କଷି ଧରିଛି। ଦେଖନ୍ତୁ, ବହୁତ ସାରା କଷି ଆସେ, ମାନେ ଆସିଛି, ଆଣ୍ଡ ବହୁତ ସାରା ପିଜୁଳି ହୁଏ। ଆଉ ଏଇଠୁ ପିଜୁଳି ବହୁତ ହି ମିଠା। ଗଛରେ ବହୁତ ସାରା ପିଜୁଳି କଷି ଧରିଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଗାଇସ୍ ଏଇଟା ଗୋଟେ ମନ୍ଦାର ଗଛ, ସେପଟେ ଆଉ ଗୋଟେ ପିଜୁଳି ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଟା ବି ଆମ୍ବ ଗଛ। ତାପରେ ସେଇ ପଛପଟେ ଅଛି ଆଉ ଗୋଟେ ଆମ୍ବ ଗଛ। ଏବେ ଆପଣଙ୍କୁ ଦେଖେଇବି ଆମର ଆଉ ଗୋଟେ ସୀତାଫଳ ଗଛ, ଯେଉଁଠିକି ବହୁତ ପାଖରେ ହେଇଛି ସୀତାଫଳ। ଦେଖନ୍ତୁ ସାମ୍ନାରେ। ପୁଣି ଏଇଠି ଗୋଟେ ଅଛି। ଆଣ୍ଡ ଏଇଠି ବହୁତ ପାଖରେ ପାଖରେ ସୀତାଫଳ ହେଇଛି। ତାପରେ ଉପରେ ଦେଖନ୍ତୁ, ମାନେ ମୋ ହାତରେ ପୁରା ପାଉଛି। ତାପରେ ଏପଟେ ବି ଗୋଟେ ସୀତାଫଳ ହେଇଛି, ଦେଖନ୍ତୁ, କ୍ୟୁଟ୍ ବାଲା ସୀତାଫଳ। ତ ଏଇଠି ଖାଲି ସୀତାଫଳ ହିଁ ସୀତାଫଳ। ତ କମେଣ୍ଟରେ ଆପଣମାନେ ମୋତେ କହିବେ, ଆମ ସୀତାଫଳ ଗଛ ସବୁ ଆପଣଙ୍କୁ କେମିତି ଲାଗିଲା। ତ ଗାଇସ୍, ଏଇଠି ସରିଯାଇଛି ମୋ ବ୍ଲଗ୍। ତ ଆପଣମାନଙ୍କୁ ଆମ ଗାର୍ଡ଼େନ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଣ୍ଡ ମୁଁ ଏବେ ଯାଉଛି ଘରକୁ, କାହିଁକିନା ଆପଣଙ୍କର ଭିଡ଼ିଓ କରିବା ଚକ୍କରରେ ମୋତେ ବହୁତ ସାରା ମଶା କାମୁଡ଼ି ଦେଇଛନ୍ତି।